କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଆଜି ଆମେ ମିଥୁନ ରାଶି କଥା ବିଚାର କରିବା। 25 ମସିହାରେ ମିଥୁନ ରାଶିର ବାର୍ଷିକ ଫଳ। ଭଗବାନ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର ଚଲାପିତ କୁଶୁଭିତ ହଉ। ମିଥୁନ ରାଶି ତିନି ଭାଗରେ ବିଭକ୍ତ: ମୃଗଶିରା ମିଥୁନ, ଆର୍ଦ୍ରା ମିଥୁନ, ପୁନର୍ବସୁ ମିଥୁନ। ଯେଉଁମାନଙ୍କର କ ଆଉ କିରେ ନାମ ବାହାରିବ ସେମାନଙ୍କର ହେଉଛି ମୃଗଶିରା ମିଥୁନ। ମୃଗଶିରା ମିଥୁନ ନକ୍ଷତ୍ରମାନଙ୍କର ସେମାନେ ବହୁତ ଚଞ୍ଚଳ, ପ୍ରାୟ ବିଭିନ୍ନ ପ୍ରକାର କାରିଗରୀ କାମରେ ସେମାନେ ସିଦ୍ଧହସ୍ତ, ବହୁତ ସେମାନେ ଦେବବିଶ୍ୱାସୀ, ପିତୃମାତୃ ଭକ୍ତ, ଦେଶ ବିଦେଶ ଭ୍ରମଣକାରୀ, ବହୁତ ସମାଜର ସେମାନେ ହିତକାରୀ, ନାନା ପ୍ରକାର କଳ୍ପନା ଜଳ୍ପନା ପରିପୂର୍ଣ୍ଣ ସେମାନଙ୍କର ଥାଏ। ଆର୍ଦ୍ରା ନକ୍ଷତ୍ର ଯେଉଁମାନଙ୍କର, ସେମାନଙ୍କର କୁ ଘ ଅ ଛ ଆର୍ଦ୍ରା ମିଥୁନ। କୁରେ ଯେଉଁମାନଙ୍କର ନାଁ, ଘରେ ଯେଉଁମାନଙ୍କର ନାଁ, ନ୍ୟ ନାଁ ନାହିଁ, ଉ ନାଁ ନାହିଁ, ତା ବଦଳରେ ନ ମଧ୍ୟ ହେଇପାରିବ। ଆଉ ଛଅ ଅକ୍ଷରେ ଯେଉଁମାନଙ୍କର ନାଁ ଅଛି ସେମାନେ ଆର୍ଦ୍ରା ମିଥୁନ। ଆର୍ଦ୍ରା ମିଥୁନ ନା ସେମାନେ ବହୁତ ଘମଣ୍ଡି, ମଝିରେ ମଝିରେ ବହୁତ ଦାୟିତ୍ୱହୀନତା ଥାଏ, ସବୁ କାମ କରନ୍ତି କିନ୍ତୁ ବେଳେବେଳେ କୃତଘ୍ନତା ଥାଏ। ଆଉ ଯେଉଁମାନଙ୍କର ପୁନର୍ବସୁ ମିଥୁନ, କେ କୋ ହୋ ପୁନର୍ବସୁ ମିଥୁନ, ଯେଉଁମାନଙ୍କର କେ କୋ ହୋ ଏମାନେ ପୁନର୍ବସୁ ମିଥୁନ, ଏମିତି ନଅ ପାଦ। ପୁନର୍ବସୁ ମିଥୁନ ବହୁତ ଶୁଦ୍ଧାଚାରୀ, ବହୁତ କଳା ବିଦ୍ୟାରେ ପରିପୂର୍ଣ୍ଣ, ନାକ୍ଷତ୍ରିକ ବିଦ୍ୟା, କଳା ବିଦ୍ୟା, ଭୌଗୋଳିକ ବିଦ୍ୟା, ଐତିହାସିକ ବିଦ୍ୟାରେ ମଧ୍ୟ ପରିପୂର୍ଣ୍ଣ। ସେମାନେ ବହୁତ ସମାଜରେ ବି ନାଁ ରଖିଥାନ୍ତି। ମିଥୁନ ରାଶିର ଘାତବାର ହେଉଛି ସୋମବାର। ମିଥୁନ ରାଶିର ନବମ ଚନ୍ଦ୍ର ହେଉଛନ୍ତି ଆପଣଙ୍କର ଘାତ ଚନ୍ଦ୍ର। ଏ ଦିନମାନଙ୍କରେ କୌଣସି କର୍ମ ମଧ୍ୟ କରଣୀୟ ନୁହେଁ। ମିଥୁନ ରାଶିର ସପ୍ତମ ଅବସ୍ଥାନ ଭିତରେ ନବବର୍ଷ ହେଉଛି। ତେଣୁ ଯେଉଁ ମିଥୁନ ରାଶିରେ ଆପଣଙ୍କର ଜାନୁଆରୀ ମାସ ବିଶେଷ ଶୁଭପ୍ରଦ ନୁହେଁ। ଆପଣଙ୍କ ବହୁତ କର୍ମ ବହୁତ ଭଲ ହେବ, କିନ୍ତୁ ଆୟ ବଢ଼ିବନି, ଆୟ ବହୁତ କମ୍ ରହିବ, ଆୟ ହ୍ରାସ ପାଇବ। ବେଳେବେଳେ ଆପଣ ଟିକେ ଋଣ କରଜରେ ବୁଡ଼ିବେ, ମାନସିକ ସ୍ଥିତି ଟିକେ ଭଲ ରହିବନି। ସ୍ତ୍ରୀଙ୍କର ପ୍ରାୟ ଉଦର ରୋଗ ଆଦି ସୃଷ୍ଟି ହେବ। ଛାତ୍ରଛାତ୍ରୀମାନେ ଏହି ମାସରେ, ବିଶେଷତଃ ଜାନୁଆରୀ ମାସରେ ବିଦ୍ୟାରେ ଟିକେ ଅକୃତକାର୍ଯ୍ୟ ହେବେ, ପରିଶ୍ରମ ଜୋର କରିବେ କିନ୍ତୁ ଫଳ ଟିକେ କମ୍ ମିଳିବ। ମାନସିକ ଲକ୍ଷ୍ୟ ଶେଷ ଆଡ଼କୁ ପୂରଣ ହେବ। ଜାନୁଆରୀ 14ରୁ ଫେବୃଆରୀ 14 ପର୍ଯ୍ୟନ୍ତ ଯେଉଁ ମାସ ଅଛି, ଏ ମାସରେ କୌଣସି ଶୁଭାଶୁଭ କାର୍ଯ୍ୟ ଆପଣ କରିବେନି। ଗୃହ ଆରମ୍ଭ ହେଉ, ଦୂରଯାତ୍ରା ହେଉ, ବ୍ୟବସାୟକରଣ ହେଉ, କୌଣସି ଗାଡ଼ି ମଟର ଖରିଦି ହେଉ, କାରଣ ଅଷ୍ଟମରେ ଆପଣଙ୍କ ରବି ରହିଯିବେ। ଜାନୁଆରୀ 14ରୁ ଯେଉଁ ଫେବୃଆରୀ 14 ପର୍ଯ୍ୟନ୍ତ ରବି ଅଷ୍ଟମରେ ରହିବା ଦ୍ୱାରା ଏବଂ ଏଇ କୌଣସି ଶୁଭ କାର୍ଯ୍ୟ ଆପଣଙ୍କର କରେଇଦେବନି ବା କୌଣସି ବିଶେଷ ଦ୍ରବ୍ୟ ଆପଣ ଲାଭ କରିବେନି। କିନ୍ତୁ ଜାନୁଆରୀ 14, ଫେବୃଆରୀ 14ରୁ ମାର୍ଚ୍ଚ 14 ବହୁତ ଶୁଭ ବର୍ଷ। ଛାତ୍ରଛାତ୍ରୀମାନେ ତାଙ୍କର ଭଲ ଫଳ ପାଇବେ, ବହୁତ ଭଲ ରେଜଲ୍ଟ ହେବ, ପରୀକ୍ଷାରେ ବହୁତ ରେଜଲ୍ଟ ହେବ। ଯେଉଁମାନେ ଡାକ୍ତରୀ ବିଦ୍ୟା, ଇଞ୍ଜିନିୟରିଂ ବିଦ୍ୟା, ବିଭିନ୍ନ ପ୍ରକାର କଳା ବିଦ୍ୟା, ସଙ୍ଗୀତ ବିଦ୍ୟା, ସାହିତ୍ୟ ବିଦ୍ୟା ଏଥିରେ ଅଗ୍ରଗତି କରିବାକୁ ଚାହାନ୍ତି, ଭଲ ସେମାନେ ଅଗ୍ରଗତି କରିବେ। ମାନସିକ ସ୍ଥିତି ବହୁତ ଭଲ ରହିବ। ବହୁ ଦିନର ରୋଗ ମଧ୍ୟ ଆପଣଙ୍କର ଆରୋଗ୍ୟତା ଲାଭ କରି, ଯେଉଁମାନେ ରୁଗ୍ଣତା ଭିତରେ ଅଛନ୍ତି ମିଥୁନ ରାଶିର ବ୍ୟକ୍ତି, ସେମାନଙ୍କର ଶରୀର ବି ଆରୋଗ୍ୟ ରହିବ। ଆପଣଙ୍କର ମାର୍ଚ୍ଚ 14ରୁ ଅପ୍ରେଲ 14 ମଧ୍ୟ ବହୁତ ଶୁଭ ବର୍ଷ ଅଛି। ଯେଉଁମାନେ ଘର କରିବାକୁ ଚାହାନ୍ତି ମଧ୍ୟ ଘର କରିପାରିବେ, ବିଦେଶ ଯାତ୍ରା ମଧ୍ୟ ହେବ। ଛାତ୍ରଛାତ୍ରୀମାନେ ମଧ୍ୟ ଭଲ କୃତକାର୍ଯ୍ୟ ହେବେ। ଯେଉଁମାନେ ଚାକିରି କ୍ଷେତ୍ରରେ ବି ଚେଷ୍ଟା କରୁଛନ୍ତି ସେମାନେ ବିଭିନ୍ନ ପ୍ରକାର ଚାକିରି ମଧ୍ୟ କରିପାରିବେ। ଯେଉଁମାନେ ଲେଖକ ସେମାନେ ଉତ୍ତମ ଲେଖା ମଧ୍ୟ ଉତ୍ତମ ଲେଖକ ଭାବରେ ସ୍ୱୀକୃତି ହେବେ, ପୁରସ୍କୃତ ମଧ୍ୟ ପାଇବେ।
ସଙ୍ଗୀତ ବିଦ୍ୟାରେ ମଧ୍ୟ ଅଗ୍ରଗତି କରିପାରିବେ। ରାଜନୈତିକ କ୍ଷେତ୍ରରେ ମଧ୍ୟ ଯେଉଁମାନେ ରାଜନୀତି କ୍ଷେତ୍ରରେ ଅଛନ୍ତି, ରାଜନୀତି କ୍ଷେତ୍ରରେ ସେମାନେ ବହୁତ ସାଫଲ୍ୟମଣ୍ଡିତ ହେବେ। ବିଭିନ୍ନ ପ୍ରକାର ବିବିଧ ସୂତ୍ରରୁ, ବିବିଧ କର୍ମାଳୟମାନଙ୍କରୁ ମଧ୍ୟ ସେମାନେ ଉପକୃତ ହେବେ। ପ୍ରାୟ ଭଲ ସମୟ ରହିବ। ମାର୍ଚ୍ଚ 14ରୁ ଅପ୍ରେଲ 14 ବହୁତ ଭଲ ସମୟ। ଅପ୍ରେଲ 14ରୁ ମେ 14 ଯେଉଁ ଅଛି, ମେ ମାସ ଅତି ଶୁଭ ବର୍ଷ। ମେ ମାସରେ ଆପଣ ତୀର୍ଥାଟନ କରିପାରିବେ, ବିଦେଶ ଯାତ୍ରା କରିପାରିବେ, ଘର ଆରମ୍ଭ କରିପାରିବେ, କୌଣସି ଜମି ବାଡ଼ି ମଧ୍ୟ କିଣିପାରିବେ, କିଛି ସ୍ୱର୍ଣ୍ଣ ଆଦି ଲାଭ କରିପାରିବେ। ଯେଉଁମାନଙ୍କର ବିବାହ ହୋଇନି, ବିବାହ ମଧ୍ୟ ହେଇଯିବ, ବହୁତ ଭଲ ଜାଗାରେ ହେବ। ମିଥୁନ ରାଶିର ଶୁଭ ଦିଗ ଆପଣଙ୍କର ଉତ୍ତର, ଉତ୍ତର ପଶ୍ଚିମ କୋଣ और ପୂର୍ବରେ ମଧ୍ୟ ବିବାହ ବହୁତ ଭଲ ହୋଇପାରିବ। ଭଲ କନ୍ୟା ମଧ୍ୟ ପାଇପାରିବେ, କନ୍ୟାମାନେ ମଧ୍ୟ ଉତ୍ତମ ଉତ୍ତମ ବର ପ୍ରାପ୍ତି କରିପାରିବେ। ଜୁନ୍ ମାସ ଏତେ ଭଲ ନୁହେଁ। ଜୁନ୍ ମାସରେ ଆପଣଙ୍କର ଟିକେ ବହୁ ବ୍ୟୟ ହେବ, ଟିକେ ଚର୍ଯ୍ୟ ଭୟ ବି ରହିଛି, ସେ ଚର୍ମ ରୋଗ ଆଦିରେ ପୀଡ଼ିତ ବି ହେବେ, ତ୍ୱକ ଦୋଷ ବି ରହିବ, ଟିକେ ବାତ ବ୍ୟାଧିଗ୍ରସ୍ତ ହେବାର ମଧ୍ୟ, ଯେଉଁମାନେ ଟିକେ ବାତ ରୋଗ ଅଛି ସେମାନେ ଟିକେ ବିଶେଷ ବାତ ବ୍ୟାଧିଗ୍ରସ୍ତ ବି ହେବେ। ଶ୍ଲେଷ୍ମା ରୋଗ ଟିକେ ବଢ଼ିବ। ପିଲାମାନଙ୍କର ମଝିରେ ସେମାନେ କାର୍ଯ୍ୟକ୍ଷେତ୍ର ଉପରେ ଟିକେ ବିଶୃଙ୍ଖଳିତ ହେବେ। ସ୍ତ୍ରୀମାନଙ୍କର ମଧ୍ୟ ସେମାନେ ମଧ୍ୟ ଟିକେ ତାଙ୍କର ଶାରୀରିକ ମାନସିକ ସ୍ଥିତି ଟିକେ ଭଲ ରହିବନି। କିନ୍ତୁ ଜୁଲାଇ ମାସ ବହୁତ ଭଲ ଅଛି। ଜୁଲାଇ ମାସରେ ବିବିଧ କାମ ସାଙ୍ଗଠନିକ କାମରେ ଅଗ୍ରଗତି କରିପାରିବେ। ସ୍ୱାସ୍ଥ୍ୟ ଭଲ ରହିବ, ମାନସିକ ସ୍ଥିତି ଭଲ ରହିବ, ପାରିବାରିକ ସ୍ଥିତି ଭଲ ରହିବ। ପିଲାମାନେ ମଧ୍ୟ ଯେଉଁମାନେ ବିଦ୍ୟା କ୍ଷେତ୍ରରେ ଅଗ୍ରଣୀ ହେବେ, ଚାକିରି ବାକିରି କରିପାରିବେ, ବିଭିନ୍ନ ପ୍ରକାର ଦ୍ରବ୍ୟ ଆପଣ ମଧ୍ୟ ଖରିଦ କରିପାରିବେ। ଶତ୍ରୁ ଯେଉଁ ପୂର୍ବ ଶତ୍ରୁ ଗୁଡ଼ାକ ଦୂରେଇ ଯିବେ। ଆପଣ ଯେଉଁ କାମ ବିଗିଡ଼ି ଯାଇଥିବା କାମ ମଧ୍ୟ ଆପଣ ବି ସାଫଲ୍ୟମଣ୍ଡିତ ହେବେ। ଆୟ ବହୁତ ଭଲ ରହିବ ଆପଣଙ୍କର। ଅଗଷ୍ଟ ମାସ ବି ଭଲ ଅଛି। ଅଗଷ୍ଟ ମାସରେ, ଅଗଷ୍ଟ ସେପ୍ଟେମ୍ବର ଆପଣଙ୍କର ବହୁତ ଭଲରେ ବି ଯିବ। ଦାୟିତ୍ୱପୂର୍ଣ୍ଣ କାମ ବି କରିବେ। ମାନସିକ ସ୍ଥିତି ବି ଭଲ ରହିବ। ଭାତୃବନ୍ଧୁ ସମ୍ବନ୍ଧ ବି ଭଲ ରହିବ। ପୂର୍ବ ଶତ୍ରୁ ବି ଦୂରେଇ ଯିବେ। ଆୟ ବି ଆପଣଙ୍କର ବଢ଼ିବ। କିଛି ମେସିନାରୀ ଜିନିଷରେ ଆପଣ ଅଗ୍ରଗତି କରିବେ। କୌଣସି କୃଷି ସମ୍ପଦ ମଧ୍ୟ ଆପଣ ପାଇପାରିବେ। ନଭେମ୍ବର ମାସ ବି ଆପଣଙ୍କ, ନଭେମ୍ବର ମାସ ବି ବହୁତ ଶୁଭ ଫଳ। ନଭେମ୍ବର 15ରୁ ପ୍ରାୟ ଡିସେମ୍ବର ଶେଷ ପର୍ଯ୍ୟନ୍ତ ବହୁତ ଶୁଭ ଫଳ ଦେଖାଇବ। ଆପଣଙ୍କର ମନର ଯେଉଁ ଅଭିଳାଷ ପୂରଣ ହେବ। ବହୁ ଦିନରୁ ପଡ଼ିଥିବା ଅର୍ଥ ବି ଆପଣ ଲାଭ କରିବେ। ଯେଉଁମାନେ ଋଣ କର୍ଜରେ ପଡ଼ିଛନ୍ତି, ସେମାନେ ଋଣ ପ୍ରାୟ ମୋଚନ କରିପାରିବେ। ବିଭିନ୍ନ ପ୍ରକାର ମେସିନାରୀ ଜିନିଷରେ ଆପଣ ବହୁତ ଲାଭ ବି କରିବେ। ପୁତ୍ର କନ୍ୟାରେ ଉନ୍ନତି ଅଛି, ସ୍ତ୍ରୀ ହେତୁ ଉନ୍ନତି ଅଛି। ଯେଉଁମାନେ ବିବାହ କରିବାକୁ ଚାହାନ୍ତି ମଧ୍ୟ ଆପଣ ଡିସେମ୍ବର ମାସରେ ମଧ୍ୟ ବିବାହ ହୋଇପାରିବ। ଡିସେମ୍ବର ମାସରେ ରବି ଶୁଦ୍ଧି ବି ରହୁଛି। ବୃହସ୍ପତି ବି ଜନ୍ମକୁ ପଳେଇବେ। ଦୂର ଦୂରାନ୍ତ ମଧ୍ୟ ଯାତ୍ରା କରିପାରିବେ। ବହୁତ ଶୁଭ ଫଳ ଆସିବ। କିନ୍ତୁ ଆପଣଙ୍କର ମେ ପରଠୁ ବୃହସ୍ପତି ଜନ୍ମ ରାଶିରେ ରହିବେ, ତେଣୁ ପ୍ରାୟ ଶରୀର ପୀଡ଼ା ଟିକେ ସୃଷ୍ଟି ହେବ। ତେଣୁ ଏ ଶରୀର ପୀଡ଼ା ଦୂର ମୁକ୍ତି ଲାଭ କରିବା ପାଇଁ ଆପଣ କାକ, କୁକୁର, ଗାଈକି ଟିକେ ଭୋଜନ ଦିଅନ୍ତୁ। ବୁଧଙ୍କର ଅଧିଷ୍ଠାତ୍ରୀ ଦେବ ହେଲେ ତ୍ରିପୁର ସୁନ୍ଦରୀ। ଆପଣ ଦୁର୍ଗା ମନ୍ଦିର ଦର୍ଶନ କରନ୍ତୁ, ଦୁର୍ଗାଷ୍ଟମୀ ବ୍ରତ ପାଳନ କରନ୍ତୁ। ବୁଧ ହେଲେ କୁମାର ଗ୍ରହ। ମାଇଚିଆମାନଙ୍କୁ ଭୋଜନ ଦିଅନ୍ତୁ, ତାକୁ ନୀଳ ବସ୍ତ୍ର ଦାନ କରନ୍ତୁ, ସେଥିରେ ବହୁତ ଶୁଭ ଫଳ ମିଳିବ। ଅଧିଦେବତା ହେଲେ ବିଷ୍ଣୁ। ଆପଣ ବିଷ୍ଣୁ ଭଗବାନଙ୍କର ପୂଜନ କରନ୍ତୁ, ବିଷ୍ଣୁ ଭଗବାନଙ୍କର ଦର୍ଶନ କରନ୍ତୁ। ସକଳ ଦେବତାଙ୍କର ମୂଳ ନିବାସ ହେଲେ ବିଷ୍ଣୁ। କିଞ୍ଜପନ ମୋଚତେ ଜନ୍ତୁ ଜନ୍ମ ସଂସାର ବନ୍ଧନ। ଜନ୍ମ ସଂସାର ବନ୍ଧନରୁ ମୁକ୍ତି ପାଇବା ପାଇଁ, ଭବ ରୋଗରୁ ମୁକ୍ତି ପାଇବା ପାଇଁ ଆମର କେବଳ ନାମ ହିଁ ସାର, ବିଷ୍ଣୁ ନାମ। ତେଣୁ ଆପଣ ପ୍ରତିଦିନ ଯଦି ପାରିବେ, ଓଁ ବିଷ୍ଣବେ ନମଃ, ଓଁ ବିଷ୍ଣବେ ନମଃ ବା ଓଁ ନମୋ ଭଗବତେ ବାସୁଦେବାୟ, ଏଇ ମନ୍ତ୍ରକୁ ଆପଣ ପ୍ରତିଦିନ ଜପ କରନ୍ତୁ, ବହୁତ ଶୁଭ ଫଳ ମିଳିବ। ତନ ମନ ଧନ ନିଛାବର ସବ କୁଛ ହି ତେରା, ତେରା ତୁଝକୋ ଅର୍ପଣ କ୍ୟା ଲାଗେ ମେରା। ତେଣୁ ପ୍ରଭୁଙ୍କର ତ ସବୁ ତନ ମନ ଧନ ସବୁ ପ୍ରଭୁଙ୍କର। ତେଣୁ ଏ ବୁଧ ସ୍ୱୟଂ ବିଷ୍ଣୁ। ତେଣୁ ତାଙ୍କର ଶାନ୍ତ୍ୟର୍ଥେ ଆପଣ ପ୍ରତିଦିନ ହରି ଭଗବାନଙ୍କର ନାମ ମଧ୍ୟ ନିଅନ୍ତୁ।
ତୁଳସୀ ଦାସ ଗୋସ୍ୱାମୀ କହିଛନ୍ତି, କଳିଯୁଗ କେବଳ ନାମ ଆଧାରା, ସମେରି ସୁମେରି ଭବ ଉତରହୁଁ ପାରା। ଭଗବାନଙ୍କର ଯେକୌଣସି ନାମ ଆପଣଙ୍କୁ ଭଲ ଲାଗୁଛି, ସେ ନାମ ନିଅନ୍ତୁ, ଦେଖିବେ ମିଥୁନ ରାଶିର ସକଳ କଷ୍ଟ ଦୂରୀକରଣ ହେଇଯିବ। ସକଳ କଷ୍ଟ ଦୂରୀକରଣ ପାଇଁ ଯେଉଁ ମନ୍ତ୍ର ମୁଁ ପ୍ରଥମେ ପଢ଼ିଥିଲି, କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଏ ମନ୍ତ୍ରକୁ ଆପଣ ନୋଟ୍ କରନ୍ତୁ, ଏ ମନ୍ତ୍ରକୁ ପ୍ରତ୍ୟହ ଜପ କରନ୍ତୁ, ବହୁତ ଶୁଭ ଫଳ ମିଳିବ। ଆଉ ତାଙ୍କର ଅଧିଷ୍ଠାତ୍ରୀ ଦୁର୍ଗା ତ୍ରିପୁର ସୁନ୍ଦରୀ, ତାଙ୍କ ମନ୍ତ୍ର ମଧ୍ୟ ଆପଣ ଗୋଟିଏ ମନ୍ତ୍ର ଆପଣଙ୍କୁ କହୁଛି, ଏ ମନ୍ତ୍ର ଜପ କରନ୍ତୁ, ସକଳ ରିଷ୍ଟ, ସକଳ ବାଧା, ସକଳ ରୋଗ ମଧ୍ୟ ଏଥିରେ ଖଣ୍ଡନ ହେବ, ମନର ଅଭିଳାଷ ବି ପୂରଣ ହେବ, ଦେବୀ କୃପା ବି ଲାଭ କରିବ, ପିତୃମାତୃ ଭକ୍ତି ବି ଆପଣ ପାଇପାରିବେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସାର୍ଥୀ ହରେ ଦେବୀ ନାରାୟଣୀ ନମସ୍ତୁତେ। ଏ ମନ୍ତ୍ରକୁ ଆପଣ ଜପ କରନ୍ତୁ, ବହୁତ ଶୁଭ ଫଳ ମିଳିବ। ମିଥୁନ ରାଶିର ଏ ବର୍ଷ ଦୂର ଦୂରାନ୍ତ ଯାତ୍ରା ହେବ, ଆପଣଙ୍କର କିଛି ମେନ୍ ଇଣ୍ଡଷ୍ଟ୍ରି ମଧ୍ୟ କରିପାରିବେ, ଯାନବାହନ ମଧ୍ୟ ଲାଭ କରିପାରିବେ, ପ୍ରଭୂତ ଲାଭ ବି ହେବ, ବହୁ ଦିନର କାର୍ଯ୍ୟ ଆପଣଙ୍କର ନିଶ୍ଚିତ ପୂରଣ ହେବ। ତେଣୁ ଆପଣଙ୍କର 2025 ମସିହା ମୋଟାମୋଟି 70 ଭାଗେ ଶୁଭ ଫଳ ଅଛି। କାଲି ପବିତ୍ର ଗୁରୁବାର, ଏହି ପବିତ୍ର ଗୁରୁବାରରେ ଅନେକ ଲୋକ ମୋତେ ଫୋନ୍ କରି ଜଣାଉଛନ୍ତି ଯେ କାଲି ଗୁରୁବାର ବ୍ରତ ହେବ କି ନାହିଁ। କାଲି ଶରଣ ଆରମ୍ଭ ହେଉଛି, କିନ୍ତୁ ଶରଣ ସହିତ ଗୁରୁବାର ବ୍ରତର କୌଣସି ସମ୍ପର୍କ ନାହିଁ। ଉତ୍ତରାଷାଢ଼ ନକ୍ଷତ୍ରଠୁ ରେବତୀ ପର୍ଯ୍ୟନ୍ତ ଯଦି ଚନ୍ଦ୍ର ମହାଗ୍ରହ ସେ ନକ୍ଷତ୍ରମାନଙ୍କରେ ଅବସ୍ଥାନ କରନ୍ତି, ଶରଣ ଦୋଷ ହୁଏ। ଶରଣ ଦୋଷରେ ନଚିନ୍ଦ୍ୟ ତୃଣକାଷ୍ଠାଦି, ଶରଣ ଦୋଷରେ ତୃଣକାଷ୍ଠ ଛେଦନ କରାଯିବନି, ଆପଣଙ୍କ ଧାନ କଟା ହେବନି, କାଠ କଟା ହେବନି, ରଡ଼ କଟା ହେବନି, ଛାତ ପଡ଼ିବନି, ଏସବୁ ବିଧାନ ଅଛି। ନଗଚ୍ଛେ ଦକ୍ଷିଣା ଦିଶକୁ ମଧ୍ୟ ଗମନ କରିବେ ନାହିଁ। କିନ୍ତୁ ବ୍ରତର କୌଣସି ପ୍ରକାର ଏଥିରେ ଅସୁବିଧା ନାହିଁ, ଆପଣ ବ୍ରତ କରିପାରିବେ। କାରଣ ସମସ୍ତ ସାର ବ୍ରତ ହେଉଛି ଗୁରୁବାର ବ୍ରତ। ମାସାନା ମାର୍ଗଶୀର୍ଷ, ପବିତ୍ର ମାର୍ଗଶିର ମାସରେ ଆପଣଙ୍କର ପଡ଼ିଛି କେଡ଼େ ସୁନ୍ଦର ଦିନ ଗୁରୁବାର, ମାଣବସା ଓଷା ଏଥିରେ କରନ୍ତୁ, କାରଣ ମା ସବୁକିଛି ଦେଲା ବାଲା। ନମସ୍ତେସ୍ତୁ ମହାମାୟ ଶ୍ରୀପୀଠେଶ୍ୱର ପୂଜିତେ ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୁଳାସୁର ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଧନ ପ୍ରଦାତ୍ରୀ, ସର୍ବଦୁଃଖ ହନ୍ତ୍ରୀ, ସର୍ବକ୍ଲେଶ ହନ୍ତ୍ରୀ ମାଆକୁ ଆପଣ ପୂଜା କରନ୍ତୁ। ଏ ଗୁରୁବାର ପୂଜା ହେଇପାରିବ, ସମସ୍ତେ ପୂଜା କରିପାରିବେ। ଶରଣ ସହିତ କୌଣସି ସମ୍ପର୍କ ନାହିଁ। ଶରଣରେ କହିଲି ଯେଉଁ ଦୋଷ ଗୁଡ଼ାକ ଲାଗେ ସେ କେବଳ ସେଇ କର୍ମ ଗୁଡ଼ାକ କରାଯାଇପାରିବନି। ଧାନ କଟା ଯାଇପାରିବନି, କାଠ କଟା ଯାଇପାରିବନି, ରଡ଼ କଟା ଯାଇପାରିବନି, ଛାତ ପଡ଼ିପାରିବନି, ଦକ୍ଷିଣକୁ ଯାଇପାରିବନି। ନହେଲେ ସେ ସମସ୍ତ କର୍ମ ହେଇପାରିବ, ପୂଜା କର୍ମ ହେଇପାରିବ। 12 ତାରିଖ ପର୍ଯ୍ୟନ୍ତ ମଧ୍ୟ, 12 ତାରିଖରେ ମଧ୍ୟ ଗୁରୁବାର ପଡ଼ିବ, 12 ତାରିଖରେ ମଧ୍ୟ ଆପଣ ମାଆଙ୍କର ପୂଜା କରିପାରିବେ। ସମସ୍ତଙ୍କର ମଙ୍ଗଳ। ଓଁ ଶାନ୍ତି ଶାନ୍ତି ଶାନ୍ତି।